ଆନ୍ଧ୍ରପ୍ରଦେଶର।
ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ମହାଷ୍ଟମୀ। ସକାଳୁ ସକାଳୁ ମାନସିକଧାରୀଙ୍କ ଲମ୍ବା ଧାଡ଼ି। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ପରିବେଶ। ସେପଟେ ପୀଠରେ ମହାନବମୀ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମଧ୍ୟରାତ୍ରିରେ ଗୁପ୍ତ ପୂଜା ପରେ ଜେନାଖାଲକୁ ଗଲା ମାଙ୍କ ଛତର। ସକାଳୁ ପୁଣି ମନ୍ଦିର ଅଭିମୁଖେ ଯାତ୍ରା। ମାନସିକଧାରୀମାନେ ଦେଲେ ବଳି। ସବୁଆଡ଼େ ହେଲା ରକ୍ତରଞ୍ଜିତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ। ବିଶେଷଜ୍ଞ କହିଲେ, 24ରେ ନେଇପାରେ ବାତ୍ୟାର ରୂପ। ପଶ୍ଚିମବଙ୍ଗ ମୁହାଁ ଥିବାରୁ ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। କାଲିଠୁ ଉପକୂଳ ସମେତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗଜପତି ଜିଲ୍ଲାରେ ମହାବଳ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳର ବାଘ ଏବେ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ। ପାଦଚିହ୍ନ ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ। ଠାବ କରିବା ପାଇଁ ଲାଗିଛନ୍ତି 40ରୁ ଅଧିକ ବନ କର୍ମଚାରୀ। ଇସ୍ରାଏଲ ହମାସ ଯୁଦ୍ଧର ବିଭୀଷିକା ଭିତରେ ସାମାନ୍ୟ ଆଶ୍ୱସ୍ତିକର ଚିତ୍ର। ହମାସର ସଶସ୍ତ୍ର ବାହିନୀ ଅଲ୍ କସମ ବ୍ରିଗେଡ୍ ଦୁଇ ଜଣ ଆମେରିକୀୟ ପଣବନ୍ଦୀକୁ କଲା ମୁକ୍ତ। ସେପଟେ ଇଜିପ୍ଟରେ ଜାତିସଂଘ ଅଧ୍ୟକ୍ଷତାରେ ଶାନ୍ତି ଆଲୋଚନା। ଗାଜାରେ ପହଞ୍ଚିଲା ମାନବୀୟ ସହାୟତା। 2024 ନିର୍ବାଚନ ପାଇଁ ଜୋରଦାର କସରତ। ତୃଣମୂଳ ଭୋଟରକୁ ଟାଣିବାକୁ ବିଜେଡିର ସ୍ପେଶାଲ ଷ୍ଟ୍ରାଟେଜି। ଜନସମ୍ପର୍କ ପଦଯାତ୍ରା ପରେ ପରିବାର ସମ୍ପର୍କ ଅଭିଯାନ। ୱାର୍ଡ ବୁଲି ଲୋକଙ୍କୁ ସରକାରୀ ଯୋଜନାର ସଫଳତା ବୁଝାଇବେ କର୍ମୀ। ବିଜେପି ଓ କଂଗ୍ରେସର ରଣନୀତି। ଆଜି ସୁପର ସଣ୍ଡେରେ ବିଶ୍ୱକପ୍ରେ ମହାମୁକାବିଲା। ଧର୍ମଶାଳାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଦଳ ଜିତିଛନ୍ତି ଚାରିଟି ଯାକ ମ୍ୟାଚ୍। ଆହତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଖେଳିପାରନ୍ତି ସାମି କିମ୍ବା ସୂର୍ଯ୍ୟକୁମାର ଯାଦବ।